ଆଉ ଆଲୋଚନା କରିବା କ'ଣ ରହିଛି। ଏବେ ଆସନ୍ତୁ ଆମେ ଆଜିର ଜାଣିବା କଥାକୁ ଟିକେ ଯିବା। ଜାଣିବା କଥାରେ ଅଛି ଆଜିର ଜାଣିବା କଥା ଯେ ଗରୁଡ଼ ସ୍ତମ୍ଭକୁ ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ ନା ନାଇଁ? ପ୍ରସଙ୍ଗ ଆସିଛି, ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିବାର ଅର୍ଥ କ'ଣ? ମହାପ୍ରଭୁଙ୍କୁ କୁଣ୍ଢେଇବା କି? ଭଲ କଥାଟିଏ, ଭଲ ପ୍ରସଙ୍ଗଟିଏ। ଶ୍ରୀମନ୍ଦିରରେ ଆମେ ଦୁଇଟି ସ୍ତମ୍ଭ ଦେଖୁଛେ, ଗୋଟିଏ ହେଲା ଅରୁଣ ସ୍ତମ୍ଭ ଏବଂ ଆଉ ଗୋଟିଏ ହେଉଛି ଭିତରେ ଗରୁଡ଼ ସ୍ତମ୍ଭ। ଦୁଇଟି ସ୍ତମ୍ଭ। ଏ ଯେଉଁ ଦୁଇଟି ସ୍ତମ୍ଭ ଆମେ ଦେଖୁଛେ, ଅରୁଣ ସ୍ତମ୍ଭ ଆକୁ ମୁଣ୍ଡିଆ ଲୋକ କହନ୍ତି, ଜଗନ୍ନାଥଙ୍କୁ ମୁଣ୍ଡିଆ, ଜଗନ୍ନାଥଙ୍କୁ ମୁଣ୍ଡିଆ କୁଣ୍ଡିଆ ସବୁ ସେ ଅଛି, ତାଙ୍କୁ ତ କୁଣ୍ଡେଇକି ନେଇକି ଆସିବାକୁ ପଡ଼େ। କିନ୍ତୁ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ, ଏଠି ଅରୁଣ ସ୍ତମ୍ଭକୁ କେହି କୁଣ୍ଡଉନାହାନ୍ତି, କେବଳ ସ୍ପର୍ଶ କରୁଛନ୍ତି ପାଖରୁ, ଏ ଟିକେ ଦୂରରୁ ଠିଆ ହେଇକିରି ବାଡ଼ ଏପଟେ ଆପଣ ଦେଖୁଛନ୍ତି, ଆଉ ହାତ ବଢ଼େଇ ଦେଉଛନ୍ତି, ମୁଣ୍ଡିଆଟିଏ ମାରୁଛନ୍ତି। ତେଣୁ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ, ଗରୁଡ଼ ସ୍ତମ୍ଭକୁ କୁଣ୍ଡିଆ ସ୍ତମ୍ଭ। ଏଇଠି ଗୋଟିଏ ଜିନିଷ ଯେଉଁ ପ୍ରସଙ୍ଗଟି ଆସିଛି, ଗରୁଡ଼ ସ୍ତମ୍ଭ ପାଖକୁ ଗଲେ କ'ଣ ହୁଏ ନା ଆମେ କୁଣ୍ଢେଇ ପକାଏ। କାରଣ କ'ଣ? କାରଣ ଏଇଆ ଯେ ମହାପ୍ରଭୁ ଦୂରରେ ରହିଲେ, ତାଙ୍କୁ ସ୍ପର୍ଶ କଲେ ମହାପ୍ରଭୁ ମହାସ୍ନାନ ହେବେ, ତେଣୁ ତାଙ୍କ ଭକ୍ତକୁ କୁଣ୍ଢେଇ ପକା। କାହିଁକି? ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଅର୍ଥ ସ୍ତମ୍ଭ ଭିତରୁ ମହାପ୍ରଭୁ ବାହାରିଥିବାରୁ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇବା, ତା ଉପରେ ଗରୁଡ଼ ପକ୍ଷୀରାଜ ଗରୁଡ଼ ମହାପ୍ରଭୁଙ୍କର ବାହନ ବିରାଜମାନ କରିଛନ୍ତି, ଭକ୍ତମାନେ ତାଙ୍କୁ କୁଣ୍ଢେଇ ପକାନ୍ତି, ସତେ ଯେମିତି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ। ଆଉ ଗୋଟିଏ କଥା ଦ୍ୱାପର ଯୁଗରୁ ଗଡ଼ି ଆସିଛି, ରାସ ଚାଲିଥାଏ, ରାସଲୀଳାର ସମୟ, ଶରତ ରାସ। ସେ ସମୟରେ ସବୁ ଗୋପୀମାନେ ଯାଉଛନ୍ତି। ଜଣେ ଗୋପୀର ସ୍ୱାମୀ ଥିଲା, ଏଇ ଜଣେ ଛୋଟି ଗୋପାଳୁ। ସମସ୍ତଙ୍କୁ ଦାୟିତ୍ୱ ଦିଆହେଲା କିଏ କ'ଣ କରିବ। ୟାକୁ ଦାୟିତ୍ୱ ଦିଆହେଲା ଇଏ ପତାକାଟି ଧରିକିରି ବସିବ। ଯେମିତି ଆମର ରଥ ଗଲାବେଳେ ପତାକା ଦେଖାଯାଏ, ସିଏ ପତାକାଟି ଧରିକି ବସିବ। କ'ଣ କରାଯିବ ତା ଦାୟିତ୍ୱ ଦିଆହେଇଛି ସେ ଛୋଟିଟା। କିନ୍ତୁ ତା ସ୍ୱାମୀ ସେଦିନ ରାତିରେ ଶୋଇନି, ଜଗିକି ବସିଛି। ଯେତେବେଳେ ଜଗିକି ବସିଛି, ଇଏ କହିଲା ମୁଁ ଯିବି। ନା ମତେ ଛାଡ଼ିକି କୁଆଡ଼େ ଯିବୁ? ଯିବୁ କୁଆଡ଼େ ରାତିରେ? କୋଉ ନାରୀ ରାତିରେ ଘରୁ ବାହାରିକି ଯାଏ, ତୁ ଯିବୁ? ଇଏ ଗାଲେଇ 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 ପଡ଼ିଲା, ଉଠିଲା ବେଳକୁ ଧଇଲା ଚୁଟିକି ଦେଲା ପାହାର। ଆଉ କ'ଣ ଦେଲା ପାହାର, ଆଉ କ'ଣ କରିବ? ଯେତେବେଳେ ପାହାର ଦେଲା, ସିଏ କୃଷ୍ଣ ରକ୍ଷା କର, ଇଏ ସେତେବେଳକୁ ଦୁଆର ମୁହଁ ପର୍ଯ୍ୟନ୍ତ ପଳେଇଲାଣି। ଦୁଆର ମୁହଁରେ ଧରି ପଡ଼ିଲା, ସେଇଠି ବାଡ଼େଇଲା ବେଳକୁ ଗୋଟେ ଖୁଣ୍ଟଟିକି ଧରି ପକେଇଛି, ହେ କୃଷ୍ଣ ରକ୍ଷା କର, ହେ କୃଷ୍ଣ ମାମୁଁ ଧର, ହେ କୃଷ୍ଣ ମାମୁଁ ଧର, ହେ କୃଷ୍ଣ ମାମୁଁ ଧର। ଆଡ଼େ ପାହାର ପଡ଼ୁଛି, ସେ ମାମୁଁ ଧର ହଉଛି, ମୋତେ ରକ୍ଷା କର, ମୋତେ ରକ୍ଷା କର ହଉଛି। ଗାଈ ବନ୍ଧା ହେଉଥିବା ଖୁଣ୍ଟଟିକୁ ଧରିଛି ସାହାରା ଲୋଡ଼ିକି। ଏମିତି ପାହାର ଖାଇଛି, ସେ ପାହାରେ ତା ପ୍ରାଣବାୟୁଟି ଉଡ଼ିଯାଇଛି। ଅନ୍ତରାଳରେ ମହାପ୍ରଭୁ ଅନ୍ତରୀକ୍ଷରେ ଜାଣିପାରିଲେ, ମାୟା ରଚିଦେଲେ। ଏପଟେ ୟାର ପ୍ରାଣ ତ୍ୟାଗ ହେଲା, ସେପଟେ ଦେଖିଲା ବେଳକୁ ସେ ବସିଛି ରାସଲୀଳାରେ। ଆଶ୍ଚର୍ଯ୍ୟ ସମସ୍ତେ, ସିଆଡ଼ୁ ଆସି ଦେଖିଲା ବେଳକୁ ଗୋପୀମାନେ ଇଆଡ଼େ ଇଏ ଚାଲିଯାଇଛି। ମହାପ୍ରଭୁ କହିଲେ ଆଜିଠାରୁ ଯୋଉ ଇଏ ଏଇ ଘଟଣା, ଯେମିତି ସିଏ ଖୁଣ୍ଟଟିକୁ କୁଣ୍ଢେଇକିରି ମୋତେ ରକ୍ଷା କର, ମୋତେ ରକ୍ଷା କର କହିକି ମାନେ ଆକୁଳ ବେଦନାରେ ଡାକିଥିଲା, ସେମିତି ଯିଏ କଳିଯୁଗରେ ମୋତେ ଦର୍ଶନ କରିବାକୁ ଆସିବ, ଖୁଣ୍ଟିକି ମାନେ ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକିରି ଆକୁଳ ବେଦନାରେ ମୋତେ ଡାକିବ, ମୁଁ ତାର କଥା ନିଶ୍ଚିତ ଗ୍ରହଣ କରିବି, ଆଉ ମୋତେ କୁଣ୍ଢେଇଲା ଭଳି ତାକୁ ଅନୁଭବ ହେବ। ତେଣୁକରି ଏହା ନିରାଟ ସତ୍ୟ ଯେ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇବାର ଅର୍ଥ ମହାପ୍ରଭୁଙ୍କୁ କୁଣ୍ଢେଇବା ସାଙ୍ଗେ ସମାନ। ଆହୁରି ଅଛି ଅନେକ କଥା, କିନ୍ତୁ ଆଉ ଯିବାନି। ଏଥର ଆସନ୍ତୁ ଯିବା ଆଜିର ଭାଗବତ ବାଣୀ। ଭାଗବତ ବାଣୀ କ'ଣ ଅଛି? ବଢ଼ିଆ କଥା ଅଛି ଭାଗବତ ବାଣୀରେ। ଭାଗବତ ବାଣୀରେ କଥାଟି ଅଛି